May be jealous, may be jealous କି ଏମାନେ କେମିତି ଏମିତି ସକ୍ସେସ୍ ହେଇଗଲେ ଯେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ବାହା ହେଇନଥିଲୁ, ଆରେ କେବେ ବାହା ହେଉଛ, କେବେ ବାହା ହେଉଛ? ଏବେ ହେଇଗଲୁ ତ ତାଙ୍କୁ ଆଉ ଗୋଟେ କିଛି ଟପିକ୍, लोगों का काम है कहना।
ଜେନେରାଲି ଆପଣ ଭଲ କରନ୍ତୁ, ଖରାପ କରନ୍ତୁ, ଲୋକ କହିବେ ହିଁ।
ଯାହା ବି କରନ୍ତୁ ଲୋକ। ତ ଆପଣମାନଙ୍କ ଭାଗ୍ୟ ଅଲରେଡ଼ି ଯିଏ ଯୋଡ଼ି ନା, ଭଗବାନ ଲେଖିକି ହିଁ ପଠେଇଥାନ୍ତି। ତ ସେଇଥିପାଇଁ ଆପଣଙ୍କୁ ବେଶୀ ଟେନସନ୍ ନେବା ଦରକାର ନାହିଁ। ଯାହାକୁ ମିଳିବାର ଥିବ ତାକୁ ମିଳି ହିଁ ଯିବ। ବାକି ଆମର ପ୍ଲାନିଂ ଥିଲା ଆଙ୍କର, ଆମକୁ କେମିତି ମାନେ ମ୍ୟାରେଜ୍ରେ ଏଥନିକ୍ ନେବାର ଅଛି, ୱେଷ୍ଟର୍ଣ୍ଣ ନେବାର, ସବୁ ପ୍ରପର୍ ପ୍ଲାନିଂ ମ୍ୟାରେଜ୍ର ଆଙ୍କର।
ଲାଇକ୍ ମୁଁ ମୋର ଡ୍ରିମ୍ ଥିଲା ମୁଁ ସେଇଠି ବାହାବାର। ସେଇଥିପାଇଁ ମାନେ ସମସ୍ତଙ୍କ ଡ୍ରିମ୍ ଥାଏ କି କେଦାରନାଥକୁ ଯିବା ଆଣ୍ଡ ସେଇଠି ଭିଜିଟ୍ କରିବା।
ଏବେ ତ ମୋର ପୁରା ଲୋକ ବି ଇଏ, ମୋ ପୁରା ଦୁନିଆ ବି ଇଏ, ମୋର ସବୁ କିଛି ଇଏ ନା, ତ ତାଙ୍କ ୱିଶ୍ ଫୁଲଫିଲ୍ କରିବା ପାଇଁ ତ ମୁଁ କିଛି ବି କରିପାରିବି।
16 ଶୁକ୍ରବାର ବି କରିଛି ସେ।
16 ଶୁକ୍ରବାର, 16 ଶୁକ୍ରବାର ତ ମୁଁ ଶୁକ୍ରବାର ଲାଇଫ୍ ଟାଇମ୍ ପାଇଁ ଛାଡ଼ି ଦେଇଛି। ସନ୍ତୋଷୀ ମାଙ୍କୁ ମୁଁ ବହୁତ ମାନେ, ତ ମୁଁ ଲାଇଫ୍ ଟାଇମ୍ ଯେତେ ଦିନ ପାରିବି ସେତିକି ଦିନ ଯାଏଁ ଏଇଟା କରିବି। ତ ତାଙ୍କ ପାଇଁ ହିଁ ଛାଡ଼ିଥିଲି। ଫାଇନାଲି ତାଙ୍କ ଜେଜେଙ୍କ ପାଖକୁ ଯାଇକି ବାହାହେଇକି ଆସିଲି।
ପୁଣି Obviously କରିନଥିଲେ।
ଦେଖନ୍ତୁ, ମାନେ ଏମିତି ଥାଏ କି ଘରେ ଆକ୍ସେପ୍ଟ ନୁହଁ, ଏମିତି ଥାଏ କି ପୁଅ ଘରେ ଭାବିଥାନ୍ତି କି ଆମ ବୋହୂ ଏମିତି ହେବାର ଅଛି, ଝିଅ ଘରେ ଭାବିଥାନ୍ତି ଆମ ଜ୍ୱାଇଁ ଏମିତି ଅଛି। ତ ତାକୁ ମ୍ୟାଚ୍ କରିବା ପାଇଁ ନା ଆମକୁ 6 ବର୍ଷ ଲାଗିଗଲା କି ତମମାନଙ୍କୁ ଯେମିତିଆ ଦରକାର ଆମେ ସେମିତି ବନିକି ହିଁ ରହିବୁ।
6 ବର୍ଷର ଭଲ ପାଇବା, ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ବ୍ୟାଡ୍ କମେଣ୍ଟସ୍, ବହୁତ ସାରା ଦ୍ୱନ୍ଦ୍ୱ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ, ଏତେ ସବୁ ଭିତରେ ଫାଇନାଲି ତାଙ୍କର ଏବେ ବାହାଘର ହେଇଯାଇଛି। ତ ମୁଁ କହୁଛି ଆପଣ ସମସ୍ତଙ୍କର ଫେଭରେଟ୍, ୟୁଟ୍ୟୁବ୍ର ଆଗ ଧାଡ଼ିର ଫେଭରେଟ୍ କପଲ୍ ଭୁବନେଶ୍ୱର ଯୋଡ଼ି ବୋଧେ। ଭୁବନେଶ୍ୱର ଯୋଡ଼ି ତ ଏବେ କହିବି ତ?
ଏବେ ଅଫିସିଆଲ ଭୁବନେଶ୍ୱର ଯୋଡ଼ି।
ଭୁବନେଶ୍ୱର ଯୋଡ଼ି। କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି।
ଆଜି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। କାହାର ଏଇଟା ଡିସିସନ୍ ଥିଲା?
ଏଇଟା ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କର ବି ସେ କରିଛି। ବାକି ଆମର ପ୍ଲାନିଂ ଥିଲା ଆଙ୍କର, ଆମକୁ କେମିତି ମାନେ ମ୍ୟାରେଜ୍ରେ ଏଥନିକ୍ ନେବାର ଅଛି, ୱେଷ୍ଟର୍ଣ୍ଣ ନେବାର, ସବୁ ପ୍ରପର୍ ପ୍ଲାନିଂ ମ୍ୟାରେଜ୍ର ଆଙ୍କର। ବାକି ଡ୍ରେସ୍ ଚଏସ୍ ମୋ ବେଷ୍ଟ ଫ୍ରେଣ୍ଡ କରିଥିଲା।
ଲୁଚିକି କାହିଁ ବାହା ହେଲେ ଭାଇ? ଏବେ ବି ସେଇ ପ୍ରଶ୍ନ।
ଲୁଚିକି କୋଉଠି ବାହା ହେଲି? ମାନେ ଆକ୍ଚୁଆଲି ମୁଁ ଠାକୁରଙ୍କ ପାଖକୁ ଯାଇକି ବାହା ହେଲି।
ସବୁ ଅଛି ଆପଣମାନଙ୍କ ସାମ୍ନାରେ।
ସମସ୍ତ ମାନେ ଲାଇକ୍ ମୋତେ ଟିକେ କିଛି ୟୁନିକ୍ କରିବାର ଥିଲା। ତାପରେ ଲାଇକ୍ ମୁଁ ମୋର ଡ୍ରିମ୍ ଥିଲା ମୁଁ ସେଇଠି ବାହା ହେବାର। ସେଇଥିପାଇଁ ମାନେ ସମସ୍ତଙ୍କ ଡ୍ରିମ୍ ଥାଏ କି କେଦାରନାଥକୁ ଯିବା ଆଣ୍ଡ ସେଇଠି ଭିଜିଟ୍ କରିବା। ତ କେଦାରନାଥଙ୍କ ପାଖରେ ହିଁ ତ୍ରିୟୁଗୀ ନାରାୟଣ। ତ ସେଇଠି ଯେହେତୁ ଶିବ ପାର୍ବତୀ ବାହା ହେଇଥିଲେ, ତ ମୋର ଗୋଟେ ଡ୍ରିମ୍ ଥିଲା କି ଗୋଟେ ଯେଉଁଠି ଫର୍ଷ୍ଟ ଲଭ୍ ମ୍ୟାରେଜ୍ ସକ୍ସେସଫୁଲ୍ ହେଇଛି, ସେଇଠି ମୁଁ ମ୍ୟାରେଜ୍ କରିବି। ତ ସେଇଟା ହିଁ ମୋର ପ୍ଲାନ୍ ଥିଲା। ଆଉ ସେଇଟା ସରପ୍ରାଇଜ୍ ଥିଲା, ଲୁଚିକି ନୁହଁ, ସରପ୍ରାଇଜ୍ ଥିଲା କି ସମସ୍ତଙ୍କୁ, ଯେତିକି ମୋର ଅଡ଼ିଏନ୍ସ ଥିଲେ, ମୁଁ ସମସ୍ତଙ୍କୁ ଏମିତି ବି ଭିଡ଼ିଓ ଯୋଉଟା ପକେଇଛି କି ଗେସ୍ ଦ ପ୍ଲେସ୍, କି ଗେସ୍ କର ମୁଁ କୋଉଠିକି ଯାଉଛି, କୋଉଠି ମ୍ୟାରେଜ୍ କରିବି।
ଝିଅମାନେ ସବୁବେଳେ ଚାହାନ୍ତି ଟିକେ ମ୍ୟାରେଜଟା ବହୁତ ଭଲରେ ହଉ, ମାନେ ଆମ ଲୋକଙ୍କ ଭିତରେ ହଉ, ଆମ ଏରିଆରେ ହଉ। ତ ଏତେ ଦୂରକୁ ଭାଇ ନେଇକି ଗଲେ, କେମିତି କ'ଣ ଫାଷ୍ଟ?
ଏବେ ତ ମୋର ପୁରା ଲୋକ ବି ଇଏ, ମୋ ପୁରା ଦୁନିଆ ବି ଇଏ, ମୋର ସବୁ କିଛି ଇଏ ନା, ତ ତାଙ୍କ ୱିଶ୍ ଫୁଲଫିଲ୍ କରିବା ପାଇଁ ତ ମୁଁ କିଛି ବି କରିପାରିବି ନା। ମ୍ୟାରେଜ୍ ଦେଖ, ଝିଅଙ୍କର ଏଇଟା ୱିଶ୍ ନଥାଏ କି ଧୁମଧାମରେ ହେବି, ତାପରେ ପୁଣି ଲାଇଫ୍ଟା ଭଲରେ ଚାଲିବାର ଅଛି, ଗୋଟେ ଭଲ ପାର୍ଟନର ମିଳିବାର ଅଛି। ଯଦି ମୋତେ ସେସବୁ ହିଁ ଠିକ୍ ଭଲ ମିଳିଯାଇଛି, ତ ମୁଁ ଏଇଥିରେ କମ୍ପ୍ରମାଇଜ୍ ଆରାମସେ କରିପାରିବି। ତ ସେଇଥିପାଇଁ ଟେନସନ୍ ନଥିଲା ମୋତେ କିଛି ବି। ମୁଁ ବହୁତ ଖୁସି, ଯେଉଁଠି ବି ବାହା ହେଇଛି ଠାକୁରଙ୍କ ଆଶୀର୍ବାଦରେ ବହୁତ ଖୁସି ଅଛି।
ସବୁବେଳେ ଠାକୁରଙ୍କୁ ହିଁ ପ୍ରିଫର କରନ୍ତି, ଏପଟେ ଜଗା, ସେପଟେ କେଦାରନାଥ।
ସବୁବେଳେ ବହୁତ ମାନୁ, ମୁଁ ତ ବହୁତ ମାନେ, ବହୁତ ମାନେ।
ତାଙ୍କ ବିନା ତ କିଛି ବି ନାହିଁ ଜେନେରାଲି।
ଭାବନ୍ତି ଯେ ସିଏ ହିଁ ସବୁ, ମାନେ ତାଙ୍କ ବିନା କେହି ନାହିଁ ବୋଲି କାହିଁକି ଭାବନ୍ତି?
କାହିଁକି ନା ମୋର ମାଆଙ୍କ ପରେ ମୁଁ ଭାବେ କି ମୋ ମା ଭଗବାନ ହେଇଯାଇଛନ୍ତି। ଆଣ୍ଡ ଯେହେତୁ ଭଗବାନଙ୍କ ପାଖରେ ମୋ ମା ଅଛନ୍ତି, ତ ସିଏ ଟିକେ ଖେଳ କରିଦେଉଥିବେ ମୋତେ ଭଲ କରିବା ପାଇଁ, ତ ସବୁ ଜିନିଷ ହେଇପାରୁଥିବ। ତ ମୁଁ ସେଇଥିପାଇଁ ତାଙ୍କୁ ହିଁ ମାନେ, କାହିଁକିନା ତାଙ୍କ ପାଖ ଯେ ଯେଉଁଠି ମୋ ମା ଥିବେ, ସେଇ ଜାଗାଟା ହିଁ ମୋ ପାଇଁ ଗୋଟେ ସ୍ପେଶାଲ ରହିବ।
ନିହାତି ଭାବରେ। ଭଗବାନଙ୍କ ପାଇଁ ଏ ଯୋଡ଼ି କେମିତି ସ୍ପେଶାଲ? କ'ଣ ଭଗବାନଙ୍କର ହାତ ରହିଛି?
ବହୁତ ହି ବହୁତ ହି ବହୁତ ହି ମାଗିଛି ମୁଁ। ମେ ବି ଇଏ ଆସିଲା ପରେ ବେଶୀ ମାନେ ମୁଁ ଓନ୍ଲି 2 ଡେଜ୍ ହିଁ ନନଭେଜ୍ ଖାଏ, ଭେଜ୍ ସବୁଦିନ ମୋର ଭେଜ୍ ଥାଏ। ବହୁତ ମାନେ, ବହୁତ ମାନସିକ କରିଥିଲି, ତା ପୂର୍ବରୁ ବି କରିଥିଲି ମେ ବି, ବାକି ତାପରେ ଇଏ ଆସିଲା ପରଠୁ ବହୁତ ହି ମାନେ ହଁ, କରିଛି, କରିଛି।
ସୋମବାର ବ୍ରତ?
କରିଛି।
ସତରେ କରିଥିଲେ?
ହଁ, କରିଛି।
16 ଶୁକ୍ରବାର ବି କରିଛି ସେ।
16 ଶୁକ୍ରବାର, 16 ଶୁକ୍ରବାର ତ ମୁଁ ଶୁକ୍ରବାର ଲାଇଫ୍ ଟାଇମ୍ ପାଇଁ ଛାଡ଼ି ଦେଇଛି। ସନ୍ତୋଷୀ ମାଙ୍କୁ ମୁଁ ବହୁତ ମାନେ, ତ ମୁଁ ଲାଇଫ୍ ଟାଇମ୍ ଯେତେ ଦିନ ପାରିବି ସେତିକି ଦିନ ଯାଏଁ ଏଇଟା କରିବି। ତ ତାଙ୍କ ପାଇଁ ହିଁ ଛାଡ଼ିଥିଲି। ଫାଇନାଲି ତାଙ୍କ ଜେଜେଙ୍କ ପାଖକୁ ଯାଇକି ବାହାହେଇକି ଆସିଲି।
ମାନେ ଏତେ ଭଲ ବର ପାଇଗଲେଣି, କ'ଣ କରିବା ଦରକାର? 16 ସୋମବାର ବ୍ରତ, ଶୁକ୍ରବାର ବ୍ରତ ସବୁ କରିବା ଦରକାର?
ନାଇଁ, ସେମିତି ନଥାଏ। ଆକ୍ଚୁଆଲି କଥା ଥାଏ କି ଭଗବାନ ଉପରୁ ହିଁ ତୁମ ଭାଗ୍ୟ ଲେଖିକି ପଠେଇଥାନ୍ତି। ବାକି ଆମେ ତାଙ୍କୁ ଟିକେ ମନେ ପକାଇବା ପାଇଁ ରିମାଇଣ୍ଡର ଦେଉ, ମୁଁ ଏଇଟା କରିବି ତ ତୁମେ ଏଇଟା କରିଦିଅ। ଏସବୁ ଟିକେ ଟିକେ ଲାଞ୍ଚ ଦେବାକୁ ପଡ଼େ। ତ କିଛି ତ ତାଙ୍କ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ଭାଗ୍ୟ ଅଲରେଡ଼ି ଯିଏ ଯୋଡ଼ି ନା, ଭଗବାନ ଲେଖିକି ହିଁ ପଠେଇଥାନ୍ତି। ତ ସେଇଥିପାଇଁ ଆପଣଙ୍କୁ ବେଶୀ ଟେନସନ୍ ନେବା ଦରକାର ନାହିଁ। ଯାହାକୁ ମିଳିବାର ଥିବ ତାକୁ ମିଳି ହିଁ ଯିବ। ମୋତେ ବି 6 ବର୍ଷ ଲାଗିଲା, ବଟ୍ ମିଳିଲା ନା।
ସେଇଆ ତ, 6 ବର୍ଷ ମାନେ ବହୁତ ବଡ଼ କଥା ଏବେକା ଟାଇମ୍ ପାଇଁ। କେମିତି ଏ 6 ବର୍ଷରେ ମେଣ୍ଟେନ୍ କରିପାରିଲେ?
ବହୁତ ଷ୍ଟ୍ରଗଲ୍ କରିଛୁ ଆମେ। ତ ସାଙ୍ଗରେ ରହିବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆମେ ବାହାରେ ଲଢ଼ିଛୁ, ଘର ଭିତରେ ନା ନା, ଆମ ଭିତରେ କେବେ
ମାନେ ଦି ଜଣଙ୍କ ଭିତରେ କେବେ ଆମର ହେଇନି ଝଗଡ଼ା ବଗେରା, ବହୁତ ରେୟାର ହୁଏ ଆମର, କାହିଁକିନା ବହୁତ ଅଣ୍ଡରଷ୍ଟାଣ୍ଡିଂ। କିଛି କିଛି ଜିନିଷ ମୁଁ ଯେତେବେଳେ ମୁଁ ବହୁତ ରାଗି, ତ ମୁଁ ରାଗିଯାଏ ଆଉ ସେ ସେଇ ସମୟରେ ରାଗେ, ତାପରେ
ବୁଝିଲି।
ଜଲ୍ଦି ବୁଝିଯାଏ ମୁଁ ବହୁତ।
ବୁଝିଯାଏ।
ମୋତେ ମାନିବା ମାନେ ମନେଇବାକୁ ପଡ଼େନି, ମୁଁ ବହୁତ ଜଲ୍ଦି ନିଜେ ନିଜେ ବୁଝିଯାଏ। କିଏ ତ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନା, ଝୁକିବାକୁ ପଡ଼ିବ, ତ ମୁଁ ସବୁବେଳେ ଝୁକିଯାଏ।
ଝିଅମାନେ ବେଶୀ ଝୁକନ୍ତି ବୋଲି ତମେ ଝୁକ ନା କ'ଣ?
ଷ୍ଟ୍ରଗଲ୍ ସୋସାଇଟି ସହିତ ହୁଏ।
ନାଇଁ, ଝିଅ ଝୁକେ ସେମିତି ନାହିଁ। କେବେ କେବେ ସିଏ ବି ଝୁକିବା କଥା। କେବେ କେବେ ଏମିତି ବି ହେଇଛି କି ମୁଁ ବହୁତ ରାଗିଯାଏ ତ ସେ ମାନିଯାଆନ୍ତି। ତ ସେମିତି କିଛି ନାହିଁ କି ଝିଅ ପୁଅ ବୋଲି ଝୁକିବା ପାଇଁ।
ମୁଁ ସପିଂ କରେଇଦିଏ।
ଟ୍ରିକ୍ ଏଟା ନାଇଁ? ବିଲକୁଲ ନାଇଁ।
ହଁ, ମାନିଯାଏ। ମୁଁ ଟିକେ ସପିଂ ମାନେ ଡ୍ରେସ୍ ଆଣ୍ଡ ସପିଂ ତ ମୁଁ ପାଗଳ ପୁରା, କ୍ରେଜ୍ ତା ପାଇଁ। ହଁ, ମାନିଯାଏ, ମାନିଯାଏ, ମାନିଯାଏ।
ଆମ ଷ୍ଟ୍ରଗଲ୍ ମୋଷ୍ଟଲି ସୋସାଇଟି ପାଇଁ ହେଇଛି, ସୋସାଇଟି, ଫ୍ୟାମିଲି ଏସବୁ ଜିନିଷରେ ଷ୍ଟ୍ରଗଲ୍ ହେଇଛି।
ଫ୍ୟାମିଲି।
ନହେଲେ ଆମ ଭିତରର ବଞ୍ଚିବା ଇଏ ପାଇଁ, ରିଲେସନ୍ସ ପାଇଁ ଆମେ କିଛି ଷ୍ଟ୍ରଗଲ୍ କରିନୁ।
ନହେଲେ ଆମେ ସାଙ୍ଗରେ ରହିବୁ ବୋଲି ଲଢ଼ିଛୁ, ସାଙ୍ଗରେ ରହିକି କେବେ ଲଢ଼ିନୁ, ରହିବା
ହଁ।
ଆଚ୍ଛା, ମାନେ ଫ୍ୟାମିଲି ସାଇଡ୍ ବି ଷ୍ଟ୍ରଗଲ୍ ହେଇଛି ରିଲେସନସିପ୍?
ପାଇଁ ଲଢ଼ିଛୁ। ତ ବହୁତ ବହୁତ ହେଇଛି, ବହୁତ ହେଇଛି।
ହଁ, ବହୁତ ହେଇଛି। ଅବଭିୟସଲି ଲଭ୍ ମ୍ୟାରେଜ୍ ମାନେ ଅବଭିୟସଲି ଷ୍ଟ୍ରଗଲ୍ ରହିବ ହିଁ। ପୁଣି
ଘରେ ଆକ୍ସେପ୍ଟ କରିନଥିଲେ?
ଦେଖନ୍ତୁ, ମାନେ ଏମିତି ଥାଏ କି ଘରେ ଆକ୍ସେପ୍ଟ ନୁହଁ, ଏମିତି ଥାଏ କି ପୁଅ ଘରେ ଭାବିଥାନ୍ତି କି ଆମ ବୋହୂ ଏମିତି ହେବାର ଅଛି, ଝିଅ ଘରେ ଭାବିଥାନ୍ତି ଆମ ଜ୍ୱାଇଁ ଏମିତି ଅଛି।
ଅବଭିୟସଲି କରିନଥିଲେ।
ତ ତାକୁ ମ୍ୟାଚ୍ କରିବା ପାଇଁ ନା ଆମକୁ 6 ବର୍ଷ ଲାଗିଗଲା କି ତମମାନଙ୍କୁ ଯେମିତିଆ ଦରକାର ଆମେ ସେମିତି ବନିକି ହିଁ ରହିବୁ। ତ ତା ପାଇଁ ଆମମାନଙ୍କୁ ଲାଗିଗଲା 6 ଇୟର୍ସ।
ଓକେ, ଯେତେବେଳେ ଘରେ ଜାଣିଲେ ଭୁବନେଶ୍ବର ମୁଣ୍ଡା ତୁଷାରଙ୍କ କଥା, କ'ଣ ରିଆକ୍ସନ୍ ଆସିଥିଲା ଫାର୍ଷ୍ଟ?
ନା, ମୋ ବାବାଙ୍କୁ ଦରକାର ଥିଲା ନା, ବାବା ମାନେ ମୋ ବାବାଙ୍କ ନଜରରେ ମୋ ଝିଅ ବହୁତ ସୁନ୍ଦର, ତ ତାଙ୍କୁ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ଜ୍ୱାଇଁ ଦରକାର ଥିଲା, ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଆଣ୍ଡ କିଏ ଡକ୍ଟର ହେଇଥିବ।
ଭାଇର ଗୁଣ ଅଛି।
ହଁ, ସବୁ କମ୍ପ୍ଲିଟ୍। ସେ ଡକ୍ଟର ହେଇଥିବ ୟା ତ ଇଞ୍ଜିନିୟର ହେଇଥିବ। ତ ଭାଇ ସେମିତି ବି ଇଞ୍ଜିନିୟର। ତ ମୋ ଘରେ ଟିକେ ଜଲ୍ଦି ମାନି ଯାଇଥିଲେ। ମୋ ବାବା ବହୁତ ଖୁସି ଥିଲେ ଯେବେ ବି ଥିଲେ। ଏବେ ତ ନାହାନ୍ତି ବାବା, ବାକି ସେ ଯିବା ଆଗରୁ ଦେଖିକି ଯାଇଛନ୍ତି and ବହୁତ ଖୁସି ବାବା ସ୍ପେଶାଲି।
ପ୍ରିୟଙ୍କାଙ୍କ ପାଇଁ କ'ଣ ଆସିଥିଲା ଅବଜେକ୍ସନ ଘର ସାଇଡ୍?
ହଁ, ଆକ୍ଚୁଆଲି ଇନଫ୍ଲୁଏନ୍ସର ଇଣ୍ଡଷ୍ଟ୍ରି ଭିତର ଲୋକମାନଙ୍କୁ ଜେନେରାଲି ଫ୍ୟାମିଲି ଲୋକ ପସନ୍ଦ କରନ୍ତିନି। ସୋ ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଲ୍ୟାଟର ସବୁ କିଛି ଠିକ୍ ହେଇଯାଇଥିଲା।
ଇନଫ୍ଲୁଏନ୍ସର ଭାଇ ତମେ ବି ଥିଲ, କାହିଁକି ପ୍ରିୟଙ୍କା
ନାଇଁ, ମୁଁ ଇନଫ୍ଲୁଏନ୍ସର୍ସ ନଥିଲି।
ନାଇଁ ମ୍ୟାମ୍, ନଥିଲେ, ଫର୍ଷ୍ଟ ମୁଁ ଥିଲି,
ସେତେବେଳେ ନଥିଲା?
ମୁଁ ଓନ୍ଲି ଜବ୍ କରୁଥିଲି, ମୁଁ ଇନଫ୍ଲୁଏନ୍ସର୍ସ ନଥିଲି।
ତାପରେ ସିଏ ଆସିଲେ।
ମାନେ ଇଚ୍ଛା ଥିଲା, ମୁଁ ଭ୍ଲଗ୍ସ ବଗେରା ଆଗରୁ ବନଉଥିଲି, ବଟ୍ ଏମିତି ନୁହଁ କି ମୁଁ ଇନଫ୍ଲୁଏନ୍ସର ପୁରା ଥିଲି, ଭଲ ଫେମସ୍ ବଗେରା କିଛି ନଥିଲି। ଇଏ ଆସିଲା ପରେ ହିଁ ସବୁ ଜିନିଷ ହେଇଛି। ମାନେ ମୁଁ ଏଇଟା ମୋର, ମୁଁ କହେ ସବୁବେଳେ କି ମୁଁ ତୁଷାର ହିଁ ଥିଲି, ଭୁବନେଶ୍ବର ମୁଣ୍ଡା ଇଏ ହିଁ ବନେଇଛି।
ହଁ, ମାନେ ଆଗ କୁଡି ଥିଲେ, ତାପରେ ମୁଣ୍ଡା ଆସିଛନ୍ତି।
ନା ନା, ମୁଁ
ନାଇଁ, ନାଁଟା ତ ସେ ସେମିତି ଦେଇଛନ୍ତି, ବାକି ସେ କହିବେ ମୁଁ କ'ଣ ନିଜ ମୁହଁରେ ନିଜେ।
ଭାଇ କୁହନ୍ତୁ।
ମାନେ ସିଏ ବହୁତ ସପୋର୍ଟ କରିଛି ଆଣ୍ଡ ମୁଁ ସବୁ ଜିନିଷ ଯାହା ବି କଣ୍ଟେଣ୍ଟ ବନାଏ, ସବୁ ଡିସ୍କସନ୍ କରିକି ବନାଏ କି ଏଇ ଜିନିଷଟା ଏଇଟା କରିବାର। ଯେତେବେଳେ ଫର୍ଷ୍ଟ ରୋଷ୍ଟ ଭିଡ଼ିଓ ବି ବନେଇଥିଲି, ସେତେବେଳେ ବି ଗୋଟେ ଝିଅ ପାଇଁ ହିଁ ବନେଇଥିଲି, ତ ସେଟା ବି ଡିସ୍କସନ୍ କରିକି ହିଁ ବନେଇଥିଲି। ଆଣ୍ଡ ସେବେଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଣ୍ଡ ଗୋଟେ ରୋଷ୍ଟ ଭିଡ଼ିଓରେ ରୋଷ୍ଟର ଉପରେ ବହୁତ ସାରା ଆଲିଗେସନ୍ସ ଲାଗେ, ବହୁତ ଲୋକ କୁହନ୍ତି। ଆଣ୍ଡ ଯେହେତୁ ମୋ ସହିତ ଇଏ ଯୋଡ଼ି ହେଇକି ଅଛି, ତ ଆକୁ ବହୁତ ଧୁଅନ୍ତି। ତ ସେଇଟାକୁ ହ୍ୟାଣ୍ଡେଲ୍ କରିବା, ଟ୍ୟାକେଲ୍ କରିବା ସମସ୍ତଙ୍କ ପାଖରେ ସମ୍ଭବ ନଥାଏ। ଇଏ ବହୁତ ମ୍ୟାନେଜ୍ କରିଛି ଆଣ୍ଡ that's Y ମୁଁ ଆଜି ପର୍ଯ୍ୟନ୍ତ ଏଇଠି ବନ ହେଇଛି।
ଆମେ ବି ଯଦି ଦେଖିବା, ବହୁତ ସାରା ବ୍ୟାଡ୍ କମେଣ୍ଟ ବି ଆସେ, ଏବେ ଯାଏ ବି ଆସିଛି ଆପଣ ଦୁଇ ଜଣ ଯୋଡ଼ିକୁ ନେଇ ସ୍ପେଶାଲି। ଆମେ ଯଦି ପୂର୍ବ ଇଣ୍ଟରଭ୍ୟୁ କଥା ହଉ କି ବାଇଟ୍ କଥା, ଭାଙ୍ଗିଯାଉ, କହିବା କଥା ତ ନୁହେଁ, ଭଲ ମୁହୂର୍ତ୍ତ।
ହଁ, ସେମିତି କହିଛନ୍ତି ବହୁତ ଜଣ କୁହନ୍ତି। ଆକ୍ଚୁଆଲି ବହୁତ ସାରା ଦେଖନ୍ତୁ, ଶୁଣନ୍ତୁ, ଜିନିଷଟା ହେଉଛି କି ଅଭିଶାପ ତ ସମସ୍ତେ ଦେବେ, କିନ୍ତୁ ଅଭିଶାପକୁ କାଟିବା ପାଇଁ ମୋ ମା ଉପରେ ବସିଛି,
ସେମାନଙ୍କୁ ଏଇଟା ରିପ୍ଲାଏ, ଆଜି ରିସେପସନ୍ ନା, ତ ସେଇମାନଙ୍କୁ ରିପ୍ଲାଏ।
ବହୁତ ବଡ଼ କଥା।
ସୋ ତ କିଛି ହବନି।
ତାଙ୍କଠୁ ତ ବଡ଼ କେହି ନାହାନ୍ତି ନା, ବାପା ମାଆଙ୍କଠୁ ତ ବଡ଼ କେହି ନାହାନ୍ତି। ମୋ ବାବା ବି ନାହାନ୍ତି, ବାକି ସେମାନଙ୍କ ଆଶୀର୍ବାଦ ତ ଆମ ସହିତ ଅଛି ନା ସବୁବେଳେ ତ।
କ'ଣ କାରଣ କ'ଣ ରୁହେ ଆପଣ ଦୁଇ ଜଣଙ୍କୁ ଏତେ ହେଟ୍ କରିବେ? ମାନେ ବ୍ରେକଅପ୍ କଥା ଯାଏ ଡାଇରେକ୍ଟ ପଳାନ୍ତି, ମ୍ୟାରେଜ ପରେ ବି ଇଭିନ୍ ଆସୁଛି।
ମେ ବି ଜେଲସ୍, ମେ ବି ଜେଲସ୍ କି ଏମାନେ କେମିତି ଏମିତି ସକ୍ସେସ୍ ହେଇଗଲେ ଯେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ବାହା ହେଇନଥିଲୁ, ଆରେ କେବେ ବାହା ହେଉଛ, କେବେ ବାହା ହେଉଛ? ଏବେ ହେଇଗଲୁ ତ ତାଙ୍କୁ ଗୋଟେ ଆଉ ଗୋଟେ କିଛି ଟପିକ୍। लोगों का काम है कहना।
ଜେନେରାଲି ଆପଣ ଭଲ କରନ୍ତୁ, ଖରାପ କରନ୍ତୁ, ଲୋକ କହିବେ ହିଁ।
ଯାହା ବି କରନ୍ତୁ ଲୋକ କହିବେ।
ଲୋକଙ୍କର କହିବାର ଅଛି, ସେ କହିବେ ହିଁ। ଆପଣ ନ୍ୟୁଜ୍ କରୁଛନ୍ତି, ଆପଣଙ୍କୁ ବି କହିବେ, କିନ୍ତୁ ସେମିତି କିଛି ମ୍ୟାଟର କରେନି, ସମସ୍ତଙ୍କୁ ଲୋକ କୁହନ୍ତି।
ନିଜ ନିଜ ଲାଇଫରେ ଆଗକୁ ବଢ଼ିବାର ଅଛି, ନିଜକୁ ଇଗ୍ନୋର କରିକି।
ସୋ ଯଦି ଇଗ୍ନୋର କରିକି ବଢ଼ିବାର ଅଛି, that's ଇଟ୍।
ସେ ହେଟର୍ସ ମାନଙ୍କୁ କ'ଣ କହିବେ?
କିଛି ନାହିଁ, I love you all.
ଆପଣ ଏମିତି ହେଟ୍ କରିଚାଲନ୍ତୁ, ଆମେ ଆଗକୁ ଏମିତି ବଢ଼ି ଚାଲିଥିବୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ମା ମିସ୍ ନାହାନ୍ତି, ଆପଣ ଯେମିତି କହିଲେ ଆମେ ବି ଜାଣୁଛୁ, ବାବା ମଧ୍ୟ, ତ ସେଇ ଜାଗାଟାକୁ, ସେ କମିଟା କାରଣ ବହୁତ ବଡ଼, କେମିତି କ'ଣ ଫିଲ୍ କରିବେ ଆଗାମୀ ସମୟ ପାଇଁ?
ଦେଖ, ମୁଁ ଏତେ କହିପାରିବିନି କି ଜାଗା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଯଦି ବି ମୁଁ ମୋ ବାବାଙ୍କ ପରେ ପୁରା ଭଲସେ ସର୍ଭାଇଭ୍ କରିପାରିଛି, ତାହେଲେ ମୋ ସ୍ୱାମୀଙ୍କ ପାଇଁ। ତ କମ୍ପେୟାରେବଲ୍ ତ ନୁହଁ ଏଇ ଜିନିଷଟା କି କମ୍ପେୟାର କରିହେବନି। ବାକି ହଁ, କମି ତ ଟିକେ ପୁରା ନହେଲେ ବି ଟିକେ ତ ବହୁତ କିଛି ଫୁଲଫିଲ୍ କରିଛନ୍ତି।
ମ୍ୟାରେଜରେ କେତେ ମିସ୍, କାରଣ ବାପା ହିଁ ବେଶୀ ଝିଅ।
କନ୍ୟାଦାନ ଟାଇମ୍ରେ ମୁଁ ବହୁତ ମିସ୍ କରିଥିଲି। ମୁଁ ଯଦି କହିବି ଓଲ୍ ମ୍ୟାରେଜ୍ରେ ମୁଁ କାନ୍ଦିଛି, ତାହେଲେ ସେଇ ଟାଇମ୍ରେ କାନ୍ଦିଥିଲି କି କନ୍ୟାଦାନ ଟାଇମ୍ରେ ମୁଁ ମିସ୍ କରିଥିଲି।
ମାଙ୍କ କଥା?
ମା ଅଛି ମୋ ସହିତ ସବୁବେଳେ, ସେ ଏବେ ବି ଦେଖୁଥିବ।
ମାଙ୍କର କିଛି ଗୁଣ ଅଛି?
ହଁ, ବହୁତ ସାରା ଗୁଣ ଅଛି, ରାଶି ସେମ୍
ଅଛି।
ତ, ବହୁତ ସାରା ଗୁଣ ସେମ୍। ସିଏ ବି ରାଗି, ଇଏ ବି ରାଗି, ବହୁତ ସାରା ଜିନିଷ ବହୁତ ମୋତେ ଛୁଆ ଭଳିଆ ରଖିବା ଅଛି, କ୍ୱାଲିଟି ଅଛି ୟା ପାଖରେ।
ବାବାଙ୍କର କିଛି?
ହଁ, ବହୁତ ଅଛି। ରାଗଟା ତମେ କ'ଣ କମ୍ପେୟାର କଲ? ମୋତେ କରିବାର ଥିଲା। କୁହନ୍ତି ନା କି ଗୋଟେ ଝିଅ ଚାହେଁ କି ସ୍ୱାମୀ ଭଳିଆ, ବାପା ଭଳିଆ ସ୍ୱାମୀ ମିଳୁ, ମିଳିଛି ମୋତେ। ରାଗଠୁ ଆରମ୍ଭ କରି ବହୁତ ସାରା, ସମସ୍ତଙ୍କ କେୟାର ନେବା, ଇଜିଲି ଭଲ ପାଇବା ଇଏ କରିଦେବା, ତ ଅଛି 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 ଅଛି।
ବେଶୀ ସମୟ ମୋର ଲାଷ୍ଟ କ୍ୱେଶ୍ଚିନ୍। ମ୍ୟାରେଜ୍ ପୂର୍ବରୁ ଡିଫରେନ୍ସ ଥାଏ ବହୁତ ଜିନିଷ, ମ୍ୟାରେଜ୍ ପରେ ବହୁତ ଡିଫରେଣ୍ଟ ହେଇଯାଏ। 3-4 ଦିନ ଏକା ସାଙ୍ଗରେ ରହିଲେଣି, କ'ଣ ଚେଞ୍ଜେସ୍ ଫିଲ୍ କରିତେ ଯେ ଆ ଗୁଣ ତ ମୁଁ ଜାଣିନଥିଲି, ଏମିତି କିଛି ହେଇଛି?
ନାଇଁ, 6 ବର୍ଷ ତ ସାଙ୍ଗରେ ଥିଲୁ ଆମେମାନେ ସେମିତି, ମୋତେ ସବୁ ତାଙ୍କ ବିଷୟରେ ଜଣାଥିଲା, ମୋ ବିଷୟରେ ତାଙ୍କୁ ଜଣାଥିଲା, ତ ଆମକୁ ସେମିତି କିଛି ଟ୍ୟାକଲ୍ କରିବା ପାଇଁ ପଡ଼ିଲାନି।
ମ୍ୟାରେଜ୍ ପରେ କିଛି ଡିଫରେନ୍ସ ଫିଲ୍ ହେଇନି?
ବହୁତ ଇଜି ଥିଲା। ନା, ହଁ, ଏଇଟା ଫିଲ୍ ହେଇଛି କି
ଡିଫରେଣ୍ଟ ଏଇଟା ଫିଲ୍ ହେଇଛି କି
ମୁଁ କହିବି, ଏବେ ଯାହାକୁ ବ୍ରାଣ୍ଡର ମୋତେ କଲ୍ ଆସୁଛି, କିଛି ଆସୁଛି ନା, ଆଗରୁ କହୁଥିଲେ ଆରେ ହ୍ୟାଲୋ, ହଁ ମୁଁ ତାଙ୍କ ବୟଫ୍ରେଣ୍ଡ କହୁଥିଲି, ଏବେ ଫୋନ୍ ଉଠେଇ ହଁ ମୁଁ ତାଙ୍କ ହଜବେଣ୍ଡ କହୁଥିଲି, ତ ତାର ଭାଇବ୍ସଟା ବହୁତ ଅଲଗା। ସେଇ ଫିଲ୍ଟା ମୋତେ ହେଇଛି, ବା ଅଫିସିଆଲି ହଜବେଣ୍ଡ।
ଏବେ ଅଫିସିଆଲି ତମ ସାଇଡ଼ରୁ ଭାଇ
ସେ ଜେନେରାଲି ସିନ୍ଦୁରଟା extra and mangalsutra extra and like ଗୋଟେ ଅଲଗା ଫିଲିଂ ଅଛି, ସେଟା ଏକ୍ସପ୍ରେସ୍ କରିହେବନି ଆକ୍ଚୁଆଲି।
emotion.
ସିନ୍ଦୁର ପିନ୍ଧଉଛନ୍ତି ନିଜେ ନା ଭାଉଜ ଏକା ପିନ୍ଧୁଛନ୍ତି?
ନାଇଁ, ମୁଁ ପିନ୍ଧଉଛି।
କେବେ ଯାଏ ପିନ୍ଧିବେ ତାହେଲେ?
ଜଲ୍ଦି ଉଠିବି ଯେବେ।
ଓକେ, ଲେଟ୍ରେ ତାହେଲେ ଭାଇ ଉଠନ୍ତି।
ହଁ, ମୁଁ ଅଫିସ୍ ପାଇଁ ମୁଁ ଏଣ୍ଡ ମୁମେଣ୍ଟରେ ଉଠେ, ଅଫିସ୍ ପାଇଁ ରେଡ଼ି ହେବା।
ଏବେ ଛୁଟିରେ ଅଛନ୍ତି ନା, ଏବେ ଛୁଟିରେ ଅଛି, ସବୁ ପ୍ୟାମ୍ପର ମୁଁ ଏକା ସାଙ୍ଗରେ ନେଇଯାଉଛି।
ଏବେ ଛୁଟିରେ ଅଛି।
ବୋହୂମାନଙ୍କୁ ବହୁତ ଦାୟିତ୍ୱ ଥାଏ, ସମ୍ଭାଳି ପାରିବେ?
ହଁ, ମୁଁ ସମ୍ଭାଳି ପାରେ ନା।
ହୁଁ।
ସମ୍ଭାଳି ପାରନ୍ତି?
ଡରେଇକି ପଚାରିନଥିଲି, ଭଲସେ ପଚାରିଥିଲି ହେଲା।
Thank you so much. ଆମେ ବି ୱିଶ୍ କରିବୁ ଆଗାମୀ ଲାଇଫ୍ ଟାଇମ୍ ପାଇଁ ଯେଉଁ ଭଲରେ ହିଁ ଜିନିଷ ଚାଲୁ। ଆମ ସହିତ ରହିଥିଲେ ଭୁବନେଶ୍ୱର ଯୋଡ଼ି, ଆପଣ ସମସ୍ତଙ୍କର ଫେଭରେଟ୍ କପଲ୍, ଯିଏକି ବର୍ତ୍ତମାନ ଫାଇନାଲି ଭୁବନେଶ୍ୱର ଯୋଡ଼ି ହିସାବରେ ଅଫିସିଆଲି ଆସିଗଲେଣି। ଆମେ ବି ୱିଶ୍ କରିବୁ ତାଙ୍କ ଆଗାମୀ ଜୀବନ ବହୁତ ହି ଭଲରେ ଭଲରେ ହ୍ୟାପିଲି କଟୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।